ଫ୍ରେଣ୍ଡସ୍, ଆଜି ଏ ଯେଉଁ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି, ଏ ଭିଡ଼ିଓ ପ୍ରସ୍ତୁତିରେ ଏକ ତନ୍ତ୍ର ତାବିଜ ଉପରେ ମୁଁ ଆପଣଙ୍କୁ କିଛି ଆଭାସ କରିବି, ଯାହାକି ଆପଣ କୌଣସି ମନ୍ତ୍ର ନଥାଇକରି ତାକୁ କରିପାରିବେ ଏବଂ ଏ ତନ୍ତ୍ର ତାବିଜଟିରେ ଆପଣ ଏକକାଳୀନ ଦୁଇ ଗୋଟି ଲାଭ ପାଇବେ। ପ୍ରଥମତଃ, ଆପଣଙ୍କୁ କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିପାରିବ ନାହିଁ ଏ ତାବିଜଟି ଆପଣଙ୍କ ଦେହରେ ଥିଲେ ଏବଂ ଆପଣମାନଙ୍କୁ ସମସ୍ତେ ଆଦର କରିବେ, ସ୍ନେହ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ତନ୍ତ୍ର ତାବିଜଟିକୁ ଆମେ କେଉଁଭଳି ଭାବରେ ପ୍ରସ୍ତୁତ କରିବା ବିନା ମନ୍ତ୍ରରେ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ପାଞ୍ଚୋଟି ଗଛ ଆବଶ୍ୟକ ହେବ। ସେ ଗଛ ଗୁଡ଼ିକ ମୁଁ ଆପଣଙ୍କୁ ଏକାବେଳେ କହିଦେଉଛି, ଶୁଣନ୍ତୁ, ତାପରେ ତାକୁ ବ୍ୟାଖ୍ୟା କରିବି। ପ୍ରଥମ ଗଛ ହେଉଛି କଣ୍ଟେଇକୋଳି ଗଛ, ଦ୍ୱିତୀୟରେ କେନ୍ଦୁ ଗଛ, ତୃତୀୟ ବିଛୁଆତି ଗଛ, ଚତୁର୍ଥ ଅପାମାରଙ୍ଗ ଗଛ ଏବଂ ପଞ୍ଚମ ତୁଳସୀ ଗଛ। ତେଣୁ ଏ ପାଞ୍ଚୋଟିଆ ଗଛ ଆପଣ ନିଶ୍ଚିତ ଭାବରେ ପାଇପାରିବେ, କାରଣ ଇଏ ଏଭଳି ଦୁର୍ଲଭ ଗଛ ନୁହଁ। ମୁଁ ତ ପ୍ରାୟ ଭିଡ଼ିଓ ସ୍କ୍ରିନ୍ରେ ପାଞ୍ଚୋଟି ଆକର ଗଛ ଆପଣଙ୍କୁ ଦେଖାଉଛି। ତେବେ ପ୍ରଥମେ ଆପଣ କଣ୍ଟେଇ ଗଛର ମୂଳଟିକୁ ସଂଗ୍ରହ କରିବେ। କଣ୍ଟେଇ ଗଛର ଚିତ୍ର ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ତାପରେ କେନ୍ଦୁ ଗଛର ମୂଳକୁ ସଂଗ୍ରହ କରିବେ। ଆପଣଙ୍କ ତ କେନ୍ଦୁ ଗଛ ଜାଣିଥିବେ, ତଥାପି ଭିଡ଼ିଓ ସ୍କ୍ରିନ୍ରେ ମୁଁ କେନ୍ଦୁ ଗଛର ଚିତ୍ର ଆପଣଙ୍କୁ ଦେଖାଉଛି। ତୃତୀୟରେ ଆପଣଙ୍କର ବିଛୁଆତି ଗଛ ଜାଣିଥିବେ। ବିଛୁଆତି ଆପଣଙ୍କ ଦେହରେ ଲାଗିଲେ କୁଣ୍ଡେଇ କାଣ୍ଡେଇ ହୁଏ, ଫଳିଯାଏ ସବୁ। ତେଣୁ ବିଛୁଆତିକି ଚିହ୍ନିବାରେ କିଛି ଅସୁବିଧା ନାହିଁ। ବିଛୁଆତିର ଚିତ୍ର ବି ମୁଁ ଭିଡ଼ିଓ ଦେଖାଉଛି, ଦେଖି ନିଅନ୍ତୁ। ତାପରେ ଅପାମାରଙ୍ଗ ଗଛ, ତା ମୂଳ। ଆପଣ ଅପାମାରଙ୍ଗକୁ ବି ଜାଣିଛନ୍ତି, ତାକୁ କେହି ଅପାମାର୍ଗ ଗଛ ବି କହନ୍ତି। ତେଣୁ ତା ଚିତ୍ର ମଧ୍ୟ ଦେଖାଉଛି, ଦେଖି ନିଅନ୍ତୁ। ଶେଷରେ ତୁଳସୀର ମୂଳ। ତୁଳସୀ ସର୍ବବିଦିତ, ତେଣୁ ତାକୁ ଚିହ୍ନିବାରେ କୌଣସି ଅସୁବିଧା ନାହିଁ। ଆପଣ ଏଇ ପାଞ୍ଚୋଟି ଯାକର ମୂଳକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ସଂଗ୍ରହ କରିବା ପୂର୍ବରୁ ଆପଣ ଏଇ ପାଞ୍ଚୋଟି ଗଛକୁ ନିମନ୍ତ୍ରଣ କରିକରି ପାଖକୁ ଆଣିଥିବେ। ବୃକ୍ଷକୁ ନିମନ୍ତ୍ରଣ କରିବା ପାଇଁ ଆପଣଙ୍କୁ କଞ୍ଚା ଗୁଆ, କ୍ଷୀର ଏବଂ କିଛି ଅରୁଆ ଚାଉଳ ଆବଶ୍ୟକ ହେବ ଏବଂ ସେଠି ଆପଣ କିଛି ମନ୍ତ୍ର ପାଠ କରିବାକୁ ହେବ। ତାକୁ କିଭଳି ଆପଣ ପାଠ କରିବେ, କେଉଁଭଳି ଭାବରେ ନିମନ୍ତ୍ରଣ କରି ଆଣିବେ, ସେ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ମୁଁ ଦେଇଛି। ଆପଣ ଡେସ୍କ୍ରିପସନ୍ ଚେକ୍ କରି ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓକୁ କ୍ଲିକ୍ କରି ଶିଖି ନିଅନ୍ତୁ କିଭଳି ଆପଣ ଏ ପାଞ୍ଚଟି ଏକ ଗଛକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିକରି ଏମାନଙ୍କୁ ଆଣିଲା ପରେ କୌଣସି ଶନିବାର ଦିନ ଏ ପାଞ୍ଚୋଟି ଯାକର ମୂଳରୁ ଅଳ୍ପ ଅଳ୍ପ ଅଂଶ ନେଇକରି ଗୋଟିଏ ତାବିଜରେ ଆପଣ ତାକୁ ଭର୍ତ୍ତି କରିବେ। ଯେକୌଣସି ଗୋଟେ ତାବିଜ ହେଲେ ହେବ। ତା ପାଇଁକି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ଧାତୁ ନାହିଁ। ଯେକୌଣସି ଗୋଟେ ତାବିଜରେ ଆପଣଙ୍କୁ ଏ ପାଞ୍ଚୋଟି ଯାକର ମୂଳର ଚେରକୁ ଭର୍ତ୍ତି କରିବେ। ତାପରେ ମହମ ମୁଦ ଦେବେ ଏବଂ ଗୋଟେ କଳା ସୂତା ସାହାଯ୍ୟରେ ଆପଣଙ୍କର ଯଦି ପୁରୁଷ ତେବେ ଦକ୍ଷିଣ ହସ୍ତରେ ବାନ୍ଧିବେ ଆଉ ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧିବେ। ତେବେ ଯେତେବେଳେ ଆପଣଙ୍କର ଛୁଆଁଛୁତି କେତେବେଳେ ହେଇଯିବ, ମୂର୍ତ୍ତିକିଆ ଅଛି, ଛୁତିକିଆ ବି ଅଛି, ଆପଣ ସେ ସମୟରେ ତାକୁ କାଢ଼ିକି ରଖିଦେବେ। ଆଉ ଯଦି ବାଇଚାନ୍ସ ଆପଣ ପୁରା ଛୁଆଁଛୁତି ହେଇଯାଇଛି, ତେବେ ଆପଣ ଟିକେ କଞ୍ଚା କ୍ଷୀରରେ ତାକୁ ଧୋଇଦେଲେ ସେ ତା'ର ପୂର୍ବ ଅବସ୍ଥାକୁ ପଳାଇ ଆସିବ। ଆଉ ଯଦି ସେଭଳି ମନେ ନଥାଏ, ଛୁଆଁଛୁତି କରିଦେଇଛନ୍ତି, ତେବେ ତାକୁ ଫିଙ୍ଗି ଦେଇ ପୁନରାୟ ଆପଣ ଏଇ ପର୍ଯ୍ୟାୟରେ ଆଉ ଗୋଟିଏ ନୂଆ ତାବିଜ ବନେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ନିଶ୍ଚିତ କରନ୍ତୁ ଏବଂ ଏହାକୁ ନିଜ ହାତରେ ବାନ୍ଧନ୍ତୁ। ଏହାର ପରାକାଷ୍ଠା ଜାଣିପାରିବେ ଏ ତାବିଜର। ଏ ତାବିଜ ବି କରିବା ଅତ୍ୟନ୍ତ ସହଜ। କେବଳ ବୃକ୍ଷ ନିମନ୍ତ୍ରଣଟି ଜାଣିଥିଲେ ସବୁ ହେଇଯିବ। ତେଣୁକରି ବୃକ୍ଷ ନିମନ୍ତ୍ରଣ ଶିଖି ଏ ପାଞ୍ଚୋଟି ଯାକର ମୂଳ ସଂଗ୍ରହ କରି ସେମାନଙ୍କର ମୂଳରୁ କିଛି କିଛି ଅଂଶ ଏ ତାବିଜରେ ପୂରେଇ ନିଜେ ବ୍ୟବହାର କରି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଯଦି ଏଇଭଳି ତାବିଜ ନିଜେ ତିଆରି କରିବା ପାଇଁ ଚାହାନ୍ତି ବିଭିନ୍ନ ପ୍ରକାରର, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ସେମାନଙ୍କର ପ୍ରଣାଳୀ ବିଧି କେମିତି ତିଆରି ହୁଏ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କରି ଜଣାଇଦେବି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।